ମିଡ଼ିଆ ବନ୍ଧୁଗଣଙ୍କୁ ମୋର ନମସ୍କାର। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବିଜୁ ଜନତା ଦଳର ମହିଳା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ମାନସୀ ମ୍ୟାଡ଼ାମ୍, କର୍ପୋରେଟର ତଥା ବିଜୁ ଜନତା ଦଳର ଉପସଭାପତି, ମହିଳା ଉପସଭାପତି ତଥା ପ୍ରୀତିନନ୍ଦା ରାଉତରାୟ, କର୍ପୋରେଟର ଏବଂ ଉପସଭାପତି ବିଜୁ ମହିଳା ଜନତା ଦଳର, ଏବଂ ମୋର ସମସ୍ତ ମିଡ଼ିଆ ବନ୍ଧୁଗଣଙ୍କୁ ମୋର ଆଜି ଏତିକି କହିବାର ଅଛି। ଆପଣମାନେ ଶୁଣୁଥିଲେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଆପଣମାନଙ୍କୁ ବିସ୍ତୃତ ଭାବରେ କିଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଉପରେ ଆପଣମାନଙ୍କୁ ଅବିକା ଅଭିଭାଷଣ ଦେଲେ। ଆମେ ଏତିକି ଏଇ ସରକାରଙ୍କୁ ଅନୁରୋଧ କରୁଛୁ, ଲୋକମାନଙ୍କର ସୁରକ୍ଷା ତାଙ୍କର ଦାୟିତ୍ୱ, ଲୋକମାନଙ୍କର ଅଭାବ ଅସୁବିଧା ଏବଂ ତାଙ୍କୁ କିପରି ସେ ସ୍ୱଚ୍ଛନ୍ଦରେ ଚଳପ୍ରଚଳିତ ହୋଇପାରିବେ ଏବଂ ତାଙ୍କୁ କିପରି ଭଲରେ ସେମାନେ ରହିବେ, ଏଇ ଦାୟିତ୍ୱ ଆଜି ସରକାର ଭୁଲି ଯାଇଛନ୍ତି। 2 ବର୍ଷର ସରକାର ଆଜି ଅହେତୁକ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି ଆପଣମାନେ ନିଜେ ଅନୁଭବ କରୁଛନ୍ତି। ସବୁ ପ୍ରକାର ଦିନକୁ ଦିନ କିପରି ବଢ଼ି ଚାଲିଛି ମନ ଇଚ୍ଛା। ଆପଣମାନେ ରିସେଣ୍ଟଲି ଦେଖିବେ, 2 ଦିନ ପେଟ୍ରୋଲ ପମ୍ପରେ ଯେତେବେଳେ ଗଲେ ଲୋକମାନେ ପେଟ୍ରୋଲ ପକାଇବା ପାଇଁ, 2 ଦିନ ଏପରି ଭାବରେ ମାନେ ଅକଥନୀୟ ଯନ୍ତ୍ରଣା ସେମାନେ ଭୋଗ କରିଛନ୍ତି। ଲମ୍ବା ଲମ୍ବା ଲାଇନ୍ ଧରିକିରି ଲୋକ ପେଟ୍ରୋଲ ସରିଯିବ ବୋଲି ଗୋଟିଏ ଏପରି ଗୋଟେ ପ୍ରଚାର ପ୍ରସାର ହେଲା, ଲୋକମାନେ ଡରରେ ପେଟ୍ରୋଲ ପକାଇଲେ ଏବଂ ପେଟ୍ରୋଲ ପମ୍ପରୁ ସେମାନେ ଗାଲନ ଗାଲନ ପେଟ୍ରୋଲ ସେମାନେ ବୋହି ନେଇଗଲେ। ତାପରେ 2 ଦିନ ପରେ ସବୁ କିଛି ସମାଧାନ ହେଇଗଲା। ଆମେ ଏଇଟା ବୁଝିପାରିଲୁନୁ କ'ଣ ପାଇଁ ହେଲା। ତାପରେ ଦେଖିଲା ବେଳକୁ ପେଟ୍ରୋଲ ଦର ବଢ଼ିଯାଇଛି। ଏଇଟା ପେଟ୍ରୋଲ ଦର ବଢ଼େଇବା ପାଇଁ ଏଇଟା ଗୋଟେ ଚାଲୁଥିଲା ନା କ'ଣ ଥିଲା ଏଇଟା? ଆଜି ଗ୍ୟାସ୍ ସିଲିଣ୍ଡରର ଯେଉଁ ଅହେତୁକ ବୃଦ୍ଧି, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଚା ଦୋକାନ କରିଛନ୍ତି, ଯେଉଁମାନେ କାମ କରିକି ଚଳନ୍ତି, ନିତ୍ୟଦିନ କାମ କରନ୍ତି ସମସ୍ତଙ୍କ ଘରକୁ ଯାଇକିରି, ଆମ ଘରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଏତେ ହୀନସ୍ତା ହେଉଛନ୍ତି। ଆଜି କହୁଛନ୍ତି ଆମେ ଗ୍ୟାସ୍ ଆଉ କିଣିପାରିବୁ ନାହିଁ, ଆମେ ଚୁଲି ଜାଳ ବି କିଣିବାକୁ ସକ୍ଷମ ନୁହଁ, ଏତେ ରେଟ୍ ବଢ଼େଇଛନ୍ତି ହଠାତ୍ କିନା। ଯଦି ଏତେ ରେଟ୍ ଯଦି କାହିଁକି ବଢ଼ିଲା, ଆମେ ଏଇଟା ଜନସାଧାରଣ ଜବାବ ମାଗିବ ନିଶ୍ଚିତ ଭାବରେ। ଆପଣମାନେ ଜବାବ ଦେବାକୁ ଆପଣ ଦାୟୀ, ଉତ୍ତରଦାୟୀ। ତେଣୁ ନିଜର ଉତ୍ତରୋତ୍ତର ଯେଉଁ ତାଙ୍କର ଯାହା ରହିଛି ତାଙ୍କର ବ୍ୟବସ୍ଥାରେ ଯଦି ଦିନକୁ ଦିନ ଏଭଳିଆ ଯଦି ପେଟ୍ରୋଲ ଡିଜେଲ ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ିବ, ଲୋକ କେମିତି ବଞ୍ଚିବେ? ଦିନକୁ ଦିନ ଅତ୍ୟାଚାର ତ ବଢ଼ୁଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆମେ ତ ରାଜରାସ୍ତାରେ ଆମେ ଓହ୍ଲେଇକିରି ଆମେ ଏହାର ବିରୋଧ ଆମର ବି ଜାରି ରହିଛି, ସାରା ଓଡ଼ିଶାରେ ଜାରି ରହିଛି। ତାକୁ ବି ଭ୍ରୂକ୍ଷେପ କରୁନାହାନ୍ତି, ଟିକେ ବି ତାଙ୍କର ଚେତା ପଶୁନାହିଁ। କାହିଁକି ମହିଳାମାନେ ଏତେ ନିର୍ଯାତିତା ହେଉଛନ୍ତି, ମହିଳାମାନଙ୍କୁ ହଇରାଣ କରାଯାଉଛି, ଜନସାଧାରଣଙ୍କୁ ହଇରାଣ କରାଯାଉଛି, ବାରମ୍ବାର କହିବା ସତ୍ତ୍ୱେ ବି ତା'ର କିଛି ଉପଚାର ବି କରୁନାହାନ୍ତି। ଗୋଟେ ସରକାର ଆଜି ନିଦାବିଷ୍ଣୁ ସାଜିଛନ୍ତି। ଆପଣ ଦେଖିବେ, 2 ଦିନ ଧରିକିରି ଯେଉଁ କାଳବୈଶାଖୀରେ ଯେଉଁ ପ୍ରକାର ଝଡ଼ ତୋଫାନରେ ଗଛ ସବୁ ଭାଙ୍ଗି ଯାଇଛି। ଯେତେବେଳେ ନବୀନ ବାବୁ ସରକାରରେ, ଆମେ ଯେତେବେଳେ ସରକାରରେ ଥିଲୁ, ନବୀନ ବାବୁ ତୁରନ୍ତ ଏମର୍ଜେନ୍ସି ୱେରେ ତୁରନ୍ତ 5 ମିନିଟ୍ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଥିଲା। ରାସ୍ତାଘାଟ ସବୁ ସଫା କରାଯାଉଥିଲା, ଲାଇନ୍ କିପରି ଯିବ, ଲୋକମାନେ ସ୍ୱଚ୍ଛନ୍ଦରେ ଲାଇନ୍ କିପରି ପାଇପାରିବେ। ଅବିକା ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଅବିକା ଅନ୍ଧକାର ଭିତରେ ଲୋକ ରହିଛନ୍ତି, ଏପର୍ଯ୍ୟନ୍ତ ଲାଇନ୍ ବି ଦିଆହେଇନି ତାଙ୍କୁ। ଏତିକି ଯେଉଁ ରୌଦ୍ରତାପ, ଯେଉଁ ପ୍ରକାରର ଗରମ, କି ଅସହ୍ୟ ଯନ୍ତ୍ରଣା, ଅକଥନୀୟ ଯନ୍ତ୍ରଣା ଲୋକମାନେ ଭୋଗୁଛନ୍ତି, ଆପଣମାନେ ନିଜେ ବି ଅନୁଭବ କରୁଥିବେ। ଏସବୁର ବ୍ୟବସ୍ଥା କିଏ ବୁଝୁଛି? କ'ଣ ସରକାର ଅଛି ନା ନାହିଁ ଲୋକ ଜାଣିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ଲୋକଙ୍କ ସୁବିଧା କେମିତି ଯୋଗାଇ ଦିଆହେବ ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ସରକାର ଦିନେ କହିଥିଲେ, ଆମେ ଯେତେବେଳେ ଥିଲୁ ସରକାରରେ, ସେମାନେ କହିଥିଲେ ଭ୍ୟାଟ୍ ଛାଡ଼ନ୍ତୁ ତୁରନ୍ତ ମୁଖ୍ୟମନ୍ତ୍ରୀ, ଯଦି ଭ୍ୟାଟ୍ ଛାଡ଼ିବେ ତାହେଲେ GST ଲାଗୁ କରନ୍ତୁ ଏବଂ କମ୍ କରନ୍ତୁ, ସବୁକିଛି ଦରଦାମ କମ୍ କରନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ଦୁଇ ପଦ ଲେଖିଦେବେ ସବୁକିଛି ହେଇଯିବ। ଆମେ ତ ଚାହୁଁଛୁ, ସ୍ୱାଗତ ଯୋଗ୍ୟ। ଅବିକା ସେମାନେ ଯେଉଁମାନେ କହିଥିଲେ, ଯେଉଁ ସରକାର ବିରୋଧୀ ଦଳରେ ଯେଉଁମାନେ ଯେତେବେଳେ ଥିଲେ, ବିଜେପି ସରକାର ଯେଉଁଟା କହିଥିଲେ, ଆଜି ସେଇଟା ସେମାନେ ଆଜି ଅଛନ୍ତି ସରକାରରେ। ଅନୁରୋଧ କରୁଛୁ, ଦୟାକରି ଏଇ କଥାଟିକୁ ଟିକେ ମନେ ପକାନ୍ତୁ ଏବଂ ତାହା ଲାଗୁ କଲେ ଜନସାଧାରଣ ସୁବିଧାରେ ସେମାନେ ନିଜେ ଚଳିପାରିବେ। ଧନ୍ୟବାଦ।
ମହିଳା ଶାଖା ତରଫରୁ କିଛି ସମୟ ଆଗରୁ ଗ୍ୟାସ୍ ଦର ବୃଦ୍ଧି ସମ୍ପର୍କରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ କୁହାଯାଇଛି। ମୁଁ ଏବଂ ଆମ ଦଳର ହେଡ଼କ୍ୱାର୍ଟର ଅନ୍ୟତମ ଉପସଭାପତି ଶ୍ରୀ ପ୍ରତାପ ଜେନା, ଆମର ଉପସଭାପତି ଶ୍ରୀଯୁକ୍ତ ତନୁ ସବ୍ୟସାଚୀ, ଉପସଭାପତି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆମେ ଆପଣଙ୍କୁ ଘୋଷଣା କରିବାକୁ ଚାହୁଁଛୁ ଯେ, ଇନଫର୍ମେସନ୍ ଦେବାକୁ ଚାହୁଁଛୁ ଯେ 10 ତାରିଖ ଦିନ ଅପରାହ୍ନ 4ଟାରେ ଏବଂ ଆମ ଦଳର ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନଙ୍କ ସାଙ୍ଗରେ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରି ଦଳର ଆମର ଯେଉଁ ସାଙ୍ଗଠନିକ ସାମ୍ପ୍ରତିକ କାର୍ଯ୍ୟକ୍ରମ, SIR କଥା ଜାଣୁଛନ୍ତି, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏବଂ ତା'ର SIRର ପ୍ରୋସେସ୍ରେ ଆମର ସବୁ ନିର୍ବାଚନ ମଣ୍ଡଳୀରେ BLA ଏବଂ ତାଙ୍କର ଯେଉଁମାନେ ନିଯୁକ୍ତି ପାଇକରି ତାର ପ୍ରୋସେସ୍ରେ ସେମାନେ ଯୋଗଦାନ କଲେଣି। ତେଣୁ ସେମାନଙ୍କ ବିଷୟରେ ଏବଂ ସେଥିରେ ସବୁ ଯେଉଁ ନେତୃତ୍ୱ ମଣ୍ଡଳୀ ସମସ୍ତେ କିଭଳି ଯେମିତି ରହିଛନ୍ତି ସମ୍ପୃକ୍ତ, ଅଧିକତର ସମ୍ପୃକ୍ତି ହେବ ଏବଂ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ତା ଭିତରେ ଆମର ସବୁ ଜିଲ୍ଲାର ସଭାପତି ନିଯୁକ୍ତି ସରିଲାଣି, ଅନୁମୋଦିତ ହୋଇଛି ମାନ୍ୟବର ସଭାପତିଙ୍କ ଦ୍ୱାରା। ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳ ସଭାପତିଙ୍କ ଠାରୁ ନେଇ ତାଙ୍କର ପଞ୍ଚାୟତ ଏବଂ ଅନ୍ୟ ସ୍ତରରେ କିଭଳି କରାଯିବ ଏବଂ ସେଥିରେ ସମସ୍ତ ନେତୃମଣ୍ଡଳୀ କିଭଳି ସାଙ୍ଗଠନିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ଏସବୁ ବିଭିନ୍ନ ଏଜେଣ୍ଡା ଏବଂ ତା ସାଙ୍ଗରେ ଆମର ସମ୍ପ୍ରତି 24 ବର୍ଷ ବନାମ 24 ମାସ ଏ ଯେଉଁ ଜନସାଧାରଣଙ୍କ ଯେଉଁ କାର୍ଯ୍ୟ, ଯେଉଁଟା ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା କିଭଳି ବ୍ୟାହତ ହେଇଛି, ଲୋକଙ୍କର କ୍ଷୋଭ ହେଇଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆନ୍ଦୋଳନାତ୍ମକ ନିଆଯାଉଛି ଏବଂ ଆଗାମୀ ଦିନରେ ଇନପୁଟ୍ ମଧ୍ୟ ତାଙ୍କଠାରୁ ନିଆଯିବ ଏ କାର୍ଯ୍ୟକ୍ରମକୁ ନେବା ପାଇଁ।